ఏమి మీ అందం, ఏంటి మీ చిరునవ్వు?
ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖୁଛି ଯେ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପାଇଁ। ତ ଦୟାକରି କେହି ବି ନିଜ ହୃଦୟକୁ ନେବନି, କାହିଁକିନା ହୃଦୟ ପାଇଁ ବିପଦ। ତ ସବୁ ବସି ପଡ଼ ଆଉ ଭିଡ଼ିଓକୁ ଏନ୍ଜୟ କର।
ତ ହ୍ୟାଲୋ ସାଙ୍ଗମାନେ, welcome to my YouTube channel.
चला जा भोसड़ी के।
ଏ ପୃଥିବୀରେ ଆମ ଭଳିଆ ଦେଖିତେ 7 ଜଣ, ତା ଭିତରୁ ଯେଉଁମାନେ ଫେମସ୍ ସେଇମାନଙ୍କର ଖାଲି ଡୁପ୍ଲିକେଟ୍ ମାନେ ବାହାରିକି ଆସନ୍ତି ଆଗକୁ, ଯେମିତିକି ହ୍ୟୁମାନ ସାଗର, ବାବୁସାନ, ଅନୁଭବ ମହାନ୍ତି ଆଉ ଆମର ମୋହନ ମାଝୀର ବି ଆଦିକି।
ବହୁତ କନଫ୍ୟୁଜ ଲୋକ।
ଫରକ ଖାଲି ଏତିକି ଥାଏ କି ଅରିଜିନାଲ ମାନେ ଖାଇ ପିଇକି ପୁରା ସୁସ୍ଥ ହେଇକି ରୁହନ୍ତି, ଆଉ ଡୁପ୍ଲିକେଟ୍ ମାନେ ହଇଜା ରୋଗରୁ ପେଲି ହୁଅନ୍ତି। ହେଲେ ମୁଁ ଆଜି ଗୋଟେ ଏମିତି ଗୋଟେ ଡୁପ୍ଲିକେଟ୍ ବିଷୟରେ କଥା ହେବି, ଯିଏ ପୁରା ରଶ୍ମିକା ମନ୍ଦନା ଭଳିଆ ଦେଖିତେ।
ଖାओ ମା କସମ।
ଫରକ ଖାଲି ଏତିକି ଥାଏ କି ରଶ୍ମିକା ମନ୍ଦନା ପୁଷ୍ପା ଭଳିଆ ହିଟ୍ ମୁଭି କରିକି ଇଜ୍ଜତ ଗଢ଼ୁଛି, ଆଉ ତାର ଡୁପ୍ଲିକେଟ୍ ଜସ୍ମିନ ତେଲ ମାରିକି ଇଜ୍ଜତ ସବୁ ଖାଇଯାଉଛି ତାର। ଯେଉଁମାନେ ତାର ଭିଡ଼ିଓ ଦେଖିଥିବ ଜାଣିଥିବ ମୁଁ ଜସ୍ମିନ ତେଲ କୋଉଥିପାଇଁ କହୁଛି। ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି ଜସ୍ମିନ ତେଲ ଉପରେ ଭିଡ଼ିଓ କରିମି, ହଁ କି ନା କୁହ। ଆଉ 75% ପିଲା ହଁ କହିଲେ। ଓହ, ଦେଖିବା ପାଇଁ ଭାରି ମଜା, ଓ ପୁରା କଲ କଲ ହଉଛ। ଆଉ ତ ଆଜି ଆମେ ସେଇ ଜସ୍ମିନ ତେଲ ମାନେ ଓଡ଼ିଶାର ରଶ୍ମିକା ମନ୍ଦନା ବିଷୟରେ କଥା ହେବା। ତ ବେଶୀ ବକ୍ ବକ୍ ନ କରି ଆସ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ସୋସିଆଲ ମିଡିଆରେ ରଶ୍ମିକାଙ୍କ ଭଳି ଭାଇରାଲ ହେଉଥିବା ଜଣେ ଝିଅ ଆଜି ମ୍ୟୁଜିକ ଭିଡିଓ କରିବାକୁ ଯାଉଛନ୍ତି ମିଟୁ ମିଥୁନ ଭାଇଙ୍କ ସହିତ।
ମ୍ୟୁଜିକ୍ ଭିଡ଼ିଓ କରିବାକୁ ଯାଉଛୁ ନା ଜସ୍ମିନ ତେଲର ଆଡ୍ କରିବାକୁ ଯାଉଛୁ? କ'ଣ କରିବାକୁ ଯାଉଛୁ ତୁ? ଆମେ ଜାଣିଛୁ ସବୁ ତ ଗୁମର କଥା, ବୁଝିଲ ନା?
ଖାओ ମା କସମ।
ତାଙ୍କ ସହିତ କଥା ହେବା। ସମସ୍ତେ ତାଙ୍କୁ ଇନଷ୍ଟାଗ୍ରାମରେ ଅନେକ ଥର ଦେଖିଛନ୍ତି ଆଉ କମେଣ୍ଟସ୍ ବି ଆସେ କି ମ୍ୟାଡାମ, ଆପଣ ରଶ୍ମିକା ଭଳିଆ ଦେଖାଯାଉଛନ୍ତି। ତାଙ୍କ ସହିତ
ରଶ୍ମିକା ମନ୍ଦନା ଭଳିଆ ଦେଖା ହେଉଛି ଇଏ ସତ, ହେଲେ ରଶ୍ମିକା ମନ୍ଦନା ଭଳିଆ ଗୋଟେ ବି ଗୁଣ ଇୟା ପାଖରେ ନାହିଁ। ରଶ୍ମିକା ମନ୍ଦନା ଯେତିକି ଇଜ୍ଜତ ଓଡ଼ିଶାରେ ଗଢ଼ିଥିଲା ଗୋଟେ ଗୋଟେ ଫିଲ୍ମ କରିକି, ଏ ଶଳା ଗୋଟେ ଭିଡ଼ିଓ କରିକି ତାର ସବୁ ଇଜ୍ଜତ ନିଲାମ କରିଦେଲା। ଖାଲି ସେଇ ଗୋଟେ ଭିଡ଼ିଓ ପାଇଁ, ସେଇ ଗୋଟିଏ ଭିଡ଼ିଓ ପାଇଁ ସବୁ ଇଜ୍ଜତ, ସବୁ ଇଜ୍ଜତ ମାଟିରେ ମିଶାଇ ଦେଲା ରଶ୍ମିକା ମନ୍ଦନାର ଇଏ।
बात तो सही है।
ତ କଥା ହେବା, ମୋ ପାଖରେ ଅଛନ୍ତି ସାଉଥ ଇଣ୍ଡଷ୍ଟ୍ରିର ରଶ୍ମିକା ଓ ରଫ ତେଜୁ, ତାଙ୍କ ସହିତ କଥା ହେବା। ନମସ୍କାର।
ବାହାରେ ସଂସ୍କାରୀ ଝିଅ ଯେମିତି ଆସିକି ଭିଡ଼ିଓରେ କହିଦେଲା ନମସ୍କାର, ଆମେ ଭାବୁଛୁ ସବୁ ସଂସ୍କାର ୟା ଭିତରେ ପୁରା ଖେଞ୍ଚି ଖେଞ୍ଚିକି ପୁରା ମାନେ ଜସ୍ମିନ ତେଲ ମାରିକି ଖେଞ୍ଚି ଖେଞ୍ଚିକା ପୁରେଇଛନ୍ତି ସଂସ୍କାର ୟା ଭିତରେ।
ଭଗବାନ ଏମିତି ଗଢିଛନ୍ତି ତମକୁ, ତମେ ସେଇଟାକୁ କେତେ ପ୍ରାଉଡ ଫିଲ୍ କର?
କିଛି କରେନି।
ହଁ ନା, କରିବ କେମିତି କିଛି? ଯିଏ କରିବା କଥା ସିଏ ତ ସବୁ କିଛି ତୋ ସହିତ କରିକି ପଳେଇଛି, ଆଉ ତୁ କ'ଣଟା ଅଧିକ କରିବୁ?
ସିଏ ବି ଜଣେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଲିବ୍ରିଟି, ତାଙ୍କ ସହିତ ଗୀତ କରି କେମିତି
ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଗୀତ ଦେଖନ୍ତୁ, ବହୁତ ହି ଭଲ ଲାଗିବ, ଶୁଣନ୍ତୁ ବି, ବହୁତ ଭଲ ଲାଗିବ।
ହଁ, ଆମେ ସବୁ ଦେଖି ଶୁଣି ସାରିଲୁଣି, ହେଲେ କଥାଟା ଗୀତ ପାଇଁ ଥିଲାନି, ଆଉ କିଛି। ଆଉ ମଜା ବି ବହୁତ ଆଇଲା। ଯଦି ପାର୍ଟ 2ଟା କେବେ ଆସିବ ଆଲାଉନ୍ସ କରିଦେଇଥାନ୍ତ ତ ଆହୁରି ଟିକେ ଖୁସି ହେଇଥିଲେ ଭଲ ହେଇଥାନ୍ତା।
ଆଗରୁ କେବେ ଗୀତ କରି?
ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ହଁ, ଟିକେ ଅଛି। ଫାର୍ଷ୍ଟ ଟାଇମ୍ କରୁଛି, ନର୍ଭସ୍ ତ ଲାଗିବ।
ହଁ, ଠିକ୍ କଥା କହିଲ, ଫାର୍ଷ୍ଟ ଟାଇମ୍ କଲେ ନର୍ଭସ୍ ହିଁ ଲାଗିବ। କିନ୍ତୁ ମୁଁ ପୁରା ଭିଡ଼ିଓ ଦେଖିଦେନୁ, ଟିକେ ବି ତ ତମେ ନର୍ଭସ୍ ଥିଲନି, ଆହୁରି ଉଲ୍ଟି ତମେ ମାଣ୍ଡି ବସୁଥିଲ ତାକୁ। ନିତିଦିନିଆ କଥା ତମର ଆଉ।
ଫ୍ୟାନ୍ସ ମାନେ ତମକୁ ବହୁତ ଭଲ ପାଆନ୍ତି, କଣ କହିବ?
I love you.
ଆରେ ମା, I love you too.
ଆରେ ବୁଢ଼ା ବା, ସୁଧୁରି ଯା, ତୋର ବୟସ ହେଇଗଲାଣି, ବୁଝିଲ ନା? ତ ଅସ୍ତ୍ରରେ ଯଦି ଆମେ କହନ୍ତି ଜସ୍ମିନ ତେଲ ବି ମାରିବୁ ନା, ତ ଅସ୍ତ୍ର ଛିଡ଼ା ହବନି।
ଆରେ ବାବା, ଶୁଣିନୁ କି, ମାଙ୍କଡ଼ ଯେତେ ବୁଢା ହେଲେ ଗଛ ଚଢା କେବେ ଭୁଲିବନି ରେ ବାବା।
ରହ ରେ ବୁଢ଼ା, ମୁଁ ବୁଢ଼ୀ ପାଖରେ କହୁଛି, ରହ, ତୋ କଥା ବୁଝୁଛି।
ଅଛନ୍ତି ଆଜ୍ଞା।
ଓକେ, ଫ୍ୟାନ୍ସ ମାନଙ୍କୁ କଣ କହିବ, ଗୀତଟି ପାଇଁ କଣ?
ମୁଁ ଏତିକି କହିବି, ସମସ୍ତେ ଗୀତ ଦେଖନ୍ତୁ, ଶୁଣନ୍ତୁ, ବହୁତ ଭଲ ହେଇଛି। ଆଉ ଆମେ ଆମର ବେଷ୍ଟ ଦେବାକୁ ବି ଟ୍ରାଏ କରୁଛୁ, ସେତିକି।
ସାମି ଗୀତ
ଆମେ ତମ ଫ୍ୟାନ୍ ମାନେ କହୁଛୁ କି ପୁରା ବଢ଼ିଆ ହେଇଛି ଭିଡ଼ିଓ, ଆମେ ସବୁ ଦେଖି ଶୁଣି ସାରିଲୁଣି। ଆଉ ମୁଁ କହୁଛି ବେଷ୍ଟ ବି ତମେ ବହୁତ ଦେଇଛ, ଭିଡ଼ିଓଟା ପୁରା ଏକ ନମ୍ବର। ଆଉ ମୁଁ କହୁଛି ନେକ୍ସଟ ଟାଇମ୍ କ୍ୱାଲିଟି ଟିକେ ଭଲ ଆସିଥିଲେ ହେଇଥାନ୍ତା।
ଖାଲି ଆମ ଫ୍ୟାନ୍ ମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ପାର୍ଟ 2 କେଉଁଦିନ ରିଲିଜ୍ ହେବ, ଯଦି କହିଦିଅନ୍ତ ତାହେଲେ ଟିକେ ଭଲ ହୁଅନ୍ତା ଆଉ।
କୁଆଡ଼େ?
ନିଅ।
ଏଇଟା କ'ଣ?
ଆରେ, ବାତ୍ୟା ହବ ପରା, 8-10 ଦିନ ତ ଦୋକାନ ବନ୍ଦ ହେଇଯିବ ସବୁ। ତ ଏଥିରେ ସବୁ ଦରକାର ସାମାନ ଅଛି, ଯାଇକି ନେଇ ଆସ।
Lipstick, eyeliner, mascara,
Kajal, nail polish, shadow, blusher, highlighter, fixer, primer, moisturizer, body lotion.
Nail remover, ଏଇସବୁ ତମର ଜରୁରୀ ସାମାନ ବାତ୍ୟା ପାଇଁ।
ଆରେ ଭାଇ ଭାଇ ଭାଇ, ଆଉ ଗୋଟେ ଜିନିଷ ସେ ଭୁଲି ଯାଇଥିବ। ଏ ହେ ହେ ହେ, ଜସ୍ମିନ ତେଲଟା ବା ଜାଣିପାରୁନୁ କି? ଜସ୍ମିନ ତେଲଟା ସବୁଠୁ ଦରକାରୀ ଜିନିଷ, କେମିତି ଭୁଲି ଯାଉଛି କନି ଇଏ? କି ମୁଁ ଜାଣିଛି ଭୁଲି ଯାଉଥିବ, ଟେନସନ୍ ଏତେ ମୁଣ୍ଡରେ ଅଛି ନା।
ଶୋଇବ, ତମେ ଉଠିଲ।
ଆରେ ୟାର, ନିଦଟା ଭାଙ୍ଗୁନି। ମତେ ଗୋଟେ କାମ କର, ମତେ ଗୋଟେ ଏମିତିଆ କଥା କୁହ, ଯାହା ଶୁଣୁ ଶୁଣୁ ଯେମିତି ମୋତେ ସାଙ୍ଗେ ସାଙ୍ଗେ ନିଦ ଛାଡ଼ିଯିବ।
ଜସ୍ମିନ ତେଲ ଭିଡ଼ିଓ ଭାଇରାଲ ହେଇଗଲା। ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ୟା ପରେ ଟୋଟାଲି ଭିଡ଼ିଓ କରିଥାନ୍ତିନି, ମୋ ସାଙ୍ଗମାନେ ବାଧ୍ୟ କଲେ ମୋତେ କରିବା ପାଇଁ, କର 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 କର, ସେଥିପାଇଁ ମୁଁ କନି।
ହଁ, ତୋର ଯେମିତି ଟୋଟାଲ ଇଚ୍ଛା ନଥିଲା।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସବୁ ଆର୍ ମାନେ କ'ଣ ପାଇଁ ଆମ ଓଡ଼ିଶାରେ ହିଁ ଜନ୍ମ ନେଉଛନ୍ତି ମୁଁ ଜାଣିପାରି ନାହିଁ। ପ୍ରତି ସପ୍ତାହରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଓଡ଼ିଆ ଫିଲ୍ମର ଯେତିକି ନାଁ କରିନାହାନ୍ତି ହିରୋ ମାନେ, ଏମାନେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ସେତିକି ନାଁ କମେଇ ଦେଉଛନ୍ତି। ଯେମିତିକି ଆମର ଫାଷ୍ଟ ଆଇଲା କିଏ? ସାହୁ ଭାଉଜ। ସାହୁ ଭାଉଜର ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ସେ ଡାଇରେକ୍ଟ ଆଇଫୋନ୍ କିଣିଦେଲା। ତାପରେ ଆଇଲା ଆମର କିଏ? ଆମର ନିଶା ମହାରଣା। ନିଶା ମହାରଣାର ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ସେ ଡାଇରେକ୍ଟ ଯାଇ ସିରିଏଲ୍ କଲାଣି ଏବେ। ଲାଷ୍ଟକୁ ଆଇଲା ଆମର ରାନୀ ପଣ୍ଡା। ତା କଥା ତ କ'ଣ କହିମି ମୁଁ, ସିଏ ତ ସମସ୍ତଙ୍କୁ ଖରାପ କରିଦେଇକି ଆମକୁ, ମାନେ ସମସ୍ତଙ୍କୁ ଭଲ କରିଦେ, ମାନେ ସମସ୍ତଙ୍କୁ ଖରାପ କରିଦେଲା, କରିଦେଇକି ନିଜେ ଭଲ ହେଇକି ବସି ପଡ଼ିଲା ଚୁପିକିନା। ତ ଲାଷ୍ଟକୁ ମୁଁ ଏତିକି ଗୋଟେ କଥା କହିମି ଏଇଆ କି ଜସ୍ମିନ ତେଲ ମାରିକି ଶୁଅ। ତ ଆଜି ପାଇଁ ଏତିକି ଭାଇ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଜାଣିଥିବେ କ'ଣ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ବାଏ। ଆଉ ଯଦି ନେକ୍ସଟ ଭିଡ଼ିଓ ତୁମେ ଚାହୁଁଛ ମୁଁ ନିଶା ମହାରଣା କି ସାହୁ ଭାଉଜ ଉପରେ କରେ, ତ ଭିଡ଼ିଓଟା ଭଲ ଭ୍ୟୁ ଗଲେ ମୁଁ ନିଶ୍ଚିତ କରିବି। ବୁଢ଼ା ବା, ଦେଖିବା ଜସ୍ମିନ ତେଲ ଭିଡ଼ିଓ।